ନମସ୍କାର, ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋର କବିତା ତୁମ ଆଖି। ଭୋରର ଶୀତଳତା ପରି ମୁଁ ସ୍ଥିର ଶାନ୍ତ ଥିଲି। ଭୋରର ଶୀତଳତା ପରି ମୁଁ ସ୍ଥିର ଶାନ୍ତ ଥିଲି। କଅଁଳ ସୂର୍ଯ୍ୟଙ୍କୁ ଛୁଉଁଥିଲି ନିଜ ଇଚ୍ଛାରେ। ଲୁଚେଇ ଲୁଚେଇ ପାଲଟି ଯାଇଥିଲି ମୋହଗ୍ରସ୍ତ ଅହଲ୍ୟା। ଲୁଚେଇ ଲୁଚେଇ ପାଲଟି ଯାଇଥିଲି ମୋହଗ୍ରସ୍ତ ଅହଲ୍ୟା। ସବୁ ବାହ୍ୟ ଜଗତରୁ ନିରୁଦ୍ବେଗ ଥିଲାବେଳେ ତୁମେ ବଜେଇଦେଲ ମୋ ନିଃସଙ୍ଗ ଜୀବନରେ ସୁଲଳିତ ସ୍ନିଗ୍ଧମୟ ସ୍ୱପ୍ନମୟ ବିଗୁଲ। ମୋ ଧ୍ୟାନ ଭଗ୍ନ ହେଲା, ମୋ ଧ୍ୟାନ ଭଗ୍ନ ହେଲା। ମୁଁ ଫେରି ଚାହିଁଲା ବେଳକୁ ଆଖି ଖୋଲି ସାତ ରଙ୍ଗରେ ଭରିଥିଲା ମୋ ଚତୁଃପାର୍ଶ୍ୱ। ମୋ ଧ୍ୟାନ ଭଗ୍ନ ହେଲା। ମୁଁ ଫେରି ଚାହିଁଲା ବେଳକୁ ଆଖି ଖୋଲି ସାତ ରଙ୍ଗରେ ଭରିଥିଲା ମୋର ଚତୁଃପାର୍ଶ୍ୱ। ଆକାଶ ଛୁଉଁଥିଲା ସତେ କି ମୋର ମଥାକୁ, ପବନ ସାଉଁଳିଥିଲା ମୋର ଆଲୁଳାୟିତ କେଶକୁ, ଧରଣୀ ବିସ୍ତାରିତ କରିଥିଲା ତାର ପ୍ରଶସ୍ତ ଛାତିକୁ ପାଦ ଥାପି ଠିଆ ହେବାକୁ। ଫୁଲ ବିତରୁଥିଲା ସୁଗନ୍ଧ, ଫୁଲ ବିତରୁଥିଲା ସୁଗନ୍ଧ, ବର୍ଷା ସିଞ୍ଚୁଥିଲା ଜଳର ଫୁଆରା। ଏତିକି ବେଳେ ମୋ ଆଖି ମିଶିଲା ତୁମ ଖୋଲିଲା ଆଖିରେ। ଏତିକି ବେଳେ ମୋ ଆଖି ମିଶିଲା ତୁମ ଖୋଜିଲା ଆଖିରେ। ଦୂରରେ ଥାଇ ତୁମେ ହସୁଥିଲ ମୃଦୁ ମୃଦୁ, ଦୂରରେ ଥାଇ ତୁମେ ହସୁଥିଲ ମୃଦୁ ମୃଦୁ। ମୁଁ ସ୍ୱପ୍ନ ଦେଖୁଥିଲି କି ସତ୍ୟ ଭାବିଲା ବେଳକୁ ପୂର୍ଣ୍ଣ ତୁମ ଆଖିର ମାୟାରେ ମୁଗ୍ଧ ହୋଇ ଖୋଜୁଥିଲି ଆଗାମୀ ଜୀବନ ପାଇଁ ସରଳ ରାସ୍ତା, ଜୀବନ ପାଇଁ ମୁଠାଏ ଫଗୁଣ। ମୁଁ ସ୍ୱପ୍ନ ଦେଖୁଥିଲି କି ସତ୍ୟ ଭାବିଲା ବେଳକୁ ପୂର୍ଣ୍ଣ ତୁମ ଆଖିର ମାୟାରେ ମୁଗ୍ଧ ହୋଇ ଖୋଜୁଥିଲି ଆଗାମୀ ଜୀବନ ପାଇଁ ସରଳ ରାସ୍ତା, ଜୀବନ ପାଇଁ ମୁଠାଏ ଫଗୁଣ, ଜୀବନ ପାଇଁ ମୁଠାଏ ଫଗୁଣ। ଧନ୍ୟବାଦ।